ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଇସ୍ତାହାର ଜାରି। ନୂଆପଡ଼ା ଖୁଣ୍ଟିଆ ଭବନଠାରେ ଇସ୍ତାହାର ଉନ୍ମୋଚନ କରାଯାଇଛି। ଇସ୍ତାହାରରେ ନୂଆପଡ଼ା ପାଇଁ କଂଗ୍ରେସର ଅବଦାନ କ'ଣ, ଆବଶ୍ୟକତା ଅଛି, ତାକୁ ସ୍ଥାନ ଦିଆଯାଇଛି। ଦୀର୍ଘ 40 ବର୍ଷ ରାଜନୈତିକ ଜୀବନରେ ସାଲିସ ମାଲିସ ବିହୀନ ସଂଗ୍ରାମ କରିଥିବା ଘାସିରାମ ଜୀବନ ଥିବା ପର୍ଯ୍ୟନ୍ତ କଂଗ୍ରେସ ପାଇଁ କାମ କରିବେ ବୋଲି କହିଛନ୍ତି। ଇସ୍ତାହାରରେ କୃଷିର ଉନ୍ନତିକରଣ, ଦାଦନ ରୋକିବା ସହ ରୋଜଗାର ଦେବାକୁ କୁହାଯାଇଛି। ଶୀତଳ ଭଣ୍ଡାର ନିର୍ମାଣ, ପତୋରା ଏବଂ ତିଖାଳି ଡ୍ୟାମ୍ ସହ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମାଧ୍ୟମରେ 60% ଜମିରେ ଜଳସେଚନ, ଜଙ୍ଗଲ ଅଧିକାର ଆଇନର କାର୍ଯ୍ୟକାରୀ କରି ଆଦିବାସୀଙ୍କୁ ଅଧିକାର ସହ ଜମି ପଟ୍ଟା ପ୍ରଦାନ କରାଯିବ। ବିଦ୍ୟାଳୟରେ ଶିକ୍ଷକ ସହ ଗୁଣାତ୍ମକ ଶିକ୍ଷା ପ୍ରଦାନ, ଡାକ୍ତର ପଦବୀ ପୂରଣ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା ନେଇ ଇସ୍ତାହାରରେ ଉଲ୍ଲେଖ କରାଯାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଆଜି ଇସ୍ତାହାର ଜାରି କରାଯାଇଛି। ନୂଆପଡ଼ା ଖୁଣ୍ଟିଆ ଭବନଠାରେ ଇସ୍ତାହାରର ଉନ୍ମୋଚନ କରାଯାଇଛି। ଇସ୍ତାହାରରେ ନୂଆପଡ଼ା ପାଇଁ କଂଗ୍ରେସର ଅବଦାନ କ'ଣ ରହିଛି, ନୂଆପଡ଼ାରେ କ'ଣ ସବୁର ଆବଶ୍ୟକତା ରହିଛି, ସେ ସବୁକୁ ନଜରରେ ରଖି ସ୍ଥାନ ଦିଆଯାଇଛି ଇସ୍ତାହାରରେ। ଦୀର୍ଘ 40 ବର୍ଷ ରାଜନୈତିକ ଜୀବନରେ ସାଲିସ ମାଲିସ ବିହୀନ ସଂଗ୍ରାମ କରିଥିବା ଘାସିରାମ ଜୀବନ ଥିବା ପର୍ଯ୍ୟନ୍ତ କଂଗ୍ରେସ ପାଇଁ କାମ କରିବି ବୋଲି କହିଛନ୍ତି। ଇସ୍ତାହାରରେ କୃଷିର ଉନ୍ନତିକରଣ, ଦାଦନ ରୋକିବା ସହ ରୋଜଗାର ଦେବାକୁ କୁହାଯାଇଛି। ଶୀତଳ ଭଣ୍ଡାର ନିର୍ମାଣ, ପତୋରା ଏବଂ ତିଖାଳି ଡ୍ୟାମ୍ ସହ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମାଧ୍ୟମରେ 60% ଜମିରେ ଜଳସେଚନର ମଧ୍ୟ ଆଗକୁ କଂଗ୍ରେସ ବ୍ୟବସ୍ଥା କରିବ, ଯଦି ସରକାରକୁ ଆସେ, ଉପନିର୍ବାଚନ ଜିତେ। ଏଭଳି କିଛି ପ୍ରସଙ୍ଗ ସବୁ ଇସ୍ତାହାରରେ ସ୍ଥାନ ଦିଆଯାଇଛି। ଜଙ୍ଗଲ ଅଧିକାର ଆଇନର କାର୍ଯ୍ୟକାରୀ କରି ଆଦିବାସୀଙ୍କୁ ଅଧିକାର ଦିଆଯିବା ସହ ଜମି ପଟ୍ଟା ମଧ୍ୟ ପ୍ରଦାନ କରାଯିବ। ବିଦ୍ୟାଳୟରେ ଶିକ୍ଷକ ସହ ଗୁଣାତ୍ମକ ଶିକ୍ଷା ପ୍ରଦାନ ହେବ, ଡାକ୍ତର ପଦବୀ ପୂରଣ କରାଯିବ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା ନେଇ ଇସ୍ତାହାରରେ ଉଲ୍ଲେଖ କରାଯାଇଛି। ଏ ସମ୍ପର୍କରେ ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର।
ଉପନିର୍ବାଚନ ସମୟରେ ନିର୍ବାଚନ ଇସ୍ତାହାର ବୋଧେ ଓଡ଼ିଶା ଇତିହାସରେ ପ୍ରଥମ, ଯାହା ଆଜି ଓଡ଼ିଶା ପ୍ରଦେଶ କମିଟି କରି ଦେଖାଇଛି ନୂଆପଡ଼ାରେ। ସିଧାସଳଖ ଯିବା ପିସିସି ସଭାପତି ଭକ୍ତ ଦାସ ଅଛନ୍ତି ଆମ ସହିତ। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ନିର୍ବାଚନ ସମୟରେ ନିର୍ବାଚନ ଇସ୍ତାହାର କ'ଣ କ'ଣ ରହିଛି?
ନିର୍ବାଚନରେ ଘାସିରାମ ମାଝୀଙ୍କର ବିଗତ ଜୀବନର ସଂଘର୍ଷ ରହିଛି ଏବଂ ନିର୍ବାଚନ ମଣ୍ଡଳୀର ସମସ୍ୟା ରହିଛି, ଆସନ୍ତା ଦିନରେ ତାର ସମାଧାନର ଉପାୟ ରହିଛି। ନିର୍ବାଚନ ଇସ୍ତାହାର ଜେନେରାଲି କରନ୍ତି ନାହିଁ ବାଇ ଇଲେକ୍ସନରେ, କିନ୍ତୁ ଆମେ ଏ ଦୃଷ୍ଟିକୋଣ କରିଛୁ, ଆହୁରି ମାଇକ୍ରୋ ଲେଭେଲକୁ ଯାଇକି ସମସ୍ୟାର ଅନୁଧ୍ୟାନ କରିଛୁ ଏବଂ କରିବା କଥା ମଧ୍ୟ। ପ୍ରତିନିଧି ଯେ କ୍ୟାଣ୍ଡିଡେଟ୍ ଅଛି, ଯେ ଭୋଟ ମାଗୁଛି, ତାର ସବୁକିଛି ଜନସାଧାରଣ ଜାଣିବା କଥା ଏବଂ ପାର୍ଟି ମଧ୍ୟ ଗୋଟେ ବାଇ ଇଲେକ୍ସନ୍ ପ୍ରତି କେତେ ସମର୍ପଣର ଭାବନା ରଖୁଛି, ସେଇଟା ମଧ୍ୟ ରିଫ୍ଲେକ୍ଟ କରିବା କଥା। ଆଉ ଓଡ଼ିଶାବାସୀ ଏ ନିର୍ବାଚନକୁ ଚାହିଁ ରହିଛନ୍ତି, ତେଣୁକରି ଇସ୍ତାହାରଟା ବହୁତ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଯଦି କହିବା, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, କଂଗ୍ରେସ କିଭଳି କରିବ?
ନେରେଟିଭ୍ ଏମିତି ସେଟ୍ କରାଯାଏ, ସରକାର ବାଧ୍ୟ ହେଇକି କରନ୍ତି। ମୁଁ ଅନେକ କାମ ଏମିତି କରିଛି। ଯେଉଁ ନେରେଟିଭ୍ ଆମେ ସୃଷ୍ଟି କରିଛୁ, ଘାସିରାମ ମାଝୀ ଜିତି ଯାଉ, ସବୁ କାମ ହେଇଯିବ, ଏ ସରକାର କରିବ, ଏ କେନ୍ଦ୍ର ସରକାର କରିବ, ଏ ବିଜେପି ରାଜ୍ୟ ସରକାର କରିବ। ସେମାନେ ଜିତିଗଲେ ବରଂ ଅବହେଳା କରିପାରିବେ, ଅପୋଜିସନ୍ ଜିତିଲେ ଅବହେଳା କରିପାରିବେନି। ଅପୋଜିସନ୍ ଯଦି ଦୃଢ଼ ଅଛି, ମଜବୁତ ଅଛି, ଡେଲି ଉଠେଇବ କଥାଟା, ଡେଲି ଉଠିବ ବିଧାନସଭାରେ।
ପ୍ରମୁଖ କେଉଁ କେଉଁ ଦିଗକୁ କଂଗ୍ରେସ ଧରିଛି, କ'ଣ କ'ଣ ସବୁ ଉନ୍ନତିମୂଳକ କାମ କରିବା ପାଇଁ?
ପ୍ରତ୍ୟେକ ଦେଖିଛି, ଶିକ୍ଷା କ୍ଷେତ୍ରକୁ ଧରାଯାଇଛି, ଦାଦନ ଗୋଟେ ବହୁତ ବଡ଼ ସମସ୍ୟା ଅଞ୍ଚଳ ଧରାଯାଇଛି, ଜଳସେଚନକୁ ଧରାଯାଇଛି ଏବଂ ରୋଜଗାରଟା ହେଉଛି ସବୁଠୁ ବଡ଼ ଜିନିଷ। ମହାତ୍ମା ଗାନ୍ଧୀ ନାରେଗାରେ ବି କାମ ମିଳୁନାହିଁ, ଲୋକମାନେ ପଳାୟନ କରୁଛନ୍ତି। କୃଷିଭିତ୍ତିକ ଶିଳ୍ପ ଉପରେ, କୃଷିର ବିକାଶ ଉପରେ କିଛି ହେଇନାହିଁ, ସେସବୁକୁ ଧ୍ୟାନ ଦିଆଯାଇଛି ଏବଂ ଜଳସେଚନ ମଧ୍ୟ ଯେଉଁ ଏରିଆକୁ ମିଳୁନି ଏବେ ପାଇଁ ଜଳସେଚନ ମଧ୍ୟ ହେଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡ଼ିକାଲ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଫୁଲ୍ ଫ୍ଲେଜେଡ଼ କରିବା ପାଇଁ ମଧ୍ୟ ରହିଛି। ଏମିତି ଅନେକ ସମସ୍ୟା ରହିଛି।
କିନ୍ତୁ ଆଜି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଆସୁଛନ୍ତି, ନିର୍ବାଚନ ପ୍ରଚାର କରିବେ ଏବଂ ଆସନ୍ତାକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଏ ନିର୍ବାଚନ ଇସ୍ତାହାର ହଜିଯିବନି ତ ଏ ଭିତରେ?
ଏ ନିର୍ବାଚନ ଇସ୍ତାହାର ଘରେ ଘରେ ପହଞ୍ଚିଯିବ, ସେମାନେ ଆସିବେ ଆଉ ଯିବେ।
ନିହାତି ଭାବରେ ଶୁଣୁଥିଲେ, ପିସିସି ସଭାପତି ଭକ୍ତଚରଣ ଦାସ ଥିଲେ ଆମ ସହିତ, ଯେ ଇସ୍ତାହାର ଘରେ ଘରେ ପହଞ୍ଚିଯିବ ଏବଂ ଘାସିରାମ ମାଝୀ ନିଶ୍ଚୟ ବିଜୟ ଲାଭ କରିବେ। ନୂଆପଡ଼ାରୁ କ୍ୟାମେରା ପର୍ସନ ଶିବଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।